ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟକୁ ନେଇକି ସାରା ବିଶ୍ୱ ବାସିନ୍ଦା ଚିନ୍ତାରେ ଅଛନ୍ତି। କିନ୍ତୁ ଯେତେବେଳେ ଓମିକ୍ରନ୍କୁ ନେଇକି ଏତେ ଆମେ ଚିନ୍ତା ବା ଆଲୋଚନା କରିଲେଣି, ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଭଲ ରହିଛି, ସ୍ୱାଭାବିକ ରହିଛି। କିନ୍ତୁ ଯେତେବେଳେ ଓମିକ୍ରନ୍ ଭାରିଏଣ୍ଟରେ 4 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏହାପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏବେ ଆଲର୍ଟରେ। ଯେହେତୁ ଆଗକୁ ବଡ଼ଦିନ ଏବଂ ନୂଆ ବର୍ଷ ଆସୁଛି, ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଆଣିଛନ୍ତି ଏସ୍ଆରସି। ତେବେ କ'ଣ ସବୁ ଗାଇଡଲାଇନ୍ରେ ରହିଛି ସେ ସମ୍ପର୍କରେ ବି ଆଲୋଚନା କରିବା ଏବଂ କ'ଣ ସବୁ କଟକଣା ଜାରି ହୋଇଛି ତାକୁ ନେଇ ମଧ୍ୟ ଆଲୋଚନା କରିବା, ଯାହାକୁ ନେଇ ଦେଖିବା ଆସିଲା ଗାଇଡଲାଇନ୍। ତେବେ ଡେଲ୍ଟା ଭାରିଏଣ୍ଟ ଠାରୁ ବି ଆହୁରି ସଂକ୍ରାମକ ଓମିକ୍ରନ୍ ଭାରିଏଣ୍ଟ, ଖୁବ୍ ଶୀଘ୍ର ଏହା ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିପାରେ। ତେଣୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଦେଶରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଧୀରେ ଧୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ ଆଲର୍ଟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ କିଛି ନୂଆ ଗାଇଡଲାଇନ୍ ବା ଏସ୍ଓପି ଆସିଛି, ସମସ୍ତେ ତାକୁ ମାନିବା ବି ବାଧ୍ୟତାମୂଳକ। ଯେଉଁମାନେ ବି ଏହି ଗାଇଡଲାଇନ୍ ବା କଟକଣାକୁ ନ ମାନିବେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କ'ଣ ସବୁ ଗାଇଡଲାଇନ୍ ଆମେ ଟିକେ ନଜର ପକାଇ ନେବା। ଯାହା କୁହାଯାଉଛି କି ଯେହେତୁ କଟକଣା ଫେରିଛି, ଏଥିପାଇଁ ନୂଆ ଗାଇଡଲାଇନ୍ ଆସିଛି। ବଡ଼ଦିନ ଏବଂ ନୂଆ ବର୍ଷ ପାଇଁ କଟକଣା ଜାରି କରିଛନ୍ତି ଏସ୍ଆରସି। ନୂଆ ବର୍ଷରେ ବଣଭୋଜି ଉପରେ କଟକଣା ଲାଗୁ ହୋଇଛି। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ମଧ୍ୟ କଟକଣା ଲାଗିଛି, ଅର୍ଥାତ୍ ଏଥର ଜିରୋ ନାଇଟ୍ ସେଲିବ୍ରେସନକୁ ବି ମନା ହୋଇଛି। ଚର୍ଚ୍ଚରେ କୋଭିଡ କଟକଣା ମଧ୍ୟରେ ବଡ଼ଦିନ ପାଳନ ହେବ। ସର୍ବାଧିକ 50 ଜଣ ଏଥିରେ ସାମିଲ ହୋଇପାରିବେ। ଅନ୍ୟପଟେ ହୋଟେଲରେ ଜିରୋ ନାଇଟ୍ ନୂଆବର୍ଷ ବି ପାଳନ ମନା। କ୍ଲବ, ରେଷ୍ଟୁରାଣ୍ଟ, ପାର୍କରେ ବି ହୋଇପାରିବେନି ଏକାଠି। ଜନସମାବେଶ, ରାଲି, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବି ବାରଣ କରାଯାଇଛି। କଟକଣା ଉଲ୍ଲଂଘନ କରିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କିଛି ଗାଇଡଲାଇନ୍ ଆସିଛି ଏବଂ ଆସନ୍ତାକାଲିଠାରୁ ଏହି କଟକଣା ଲାଗୁ ହେବ। ଭିନ୍ନ ଭିନ୍ନ କଟକଣା ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଯେତେବେଳେ ଡେଲ୍ଟା ଭାରିଏଣ୍ଟ ମଧ୍ୟ ଆସିଥିଲା, ସେ ସମୟରେ ମଧ୍ୟ କଟକଣା ଲାଗୁ ହୋଇଥିଲା। ଯେହେତୁ ଆଗକୁ ନୂଆ ବର୍ଷ ଏବଂ ବଡ଼ଦିନ, ସେଥିପାଇଁ ଇଏ ସ୍ୱତନ୍ତ୍ର ଗାଇଡଲାଇନ୍ ବର୍ତ୍ତମାନ କ୍ଷେତ୍ରରେ ଆସିଛି। ଏବଂ ଓଡ଼ିଶାରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଲର୍ଟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ। ଆଗକୁ ସ୍ଥିତି ଯେପରି ନ ବିଗିଡ଼େ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଭଳି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି। 3 ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଓମିକ୍ରନ୍ 5 ଗୁଣ ଅଧିକ ସ୍ପିଡରେ ସଂକ୍ରମଣ କରୁଛି, ଭିଡ଼କୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ରାଜ୍ୟରେ ଜୋରଦାର ହେବ ସର୍ଭେଲାନ୍ସ ଏବଂ ଟେଷ୍ଟିଂକୁ ମଧ୍ୟ ବଢ଼ାଯିବ। ଏବେ ସୁଦ୍ଧା ରାଜ୍ୟରେ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ଲହରକୁ ନେଇ ଆତଙ୍କ ଭିତରେ ବିଭିନ୍ନ ରାଜ୍ୟରେ ଜାରି ହୋଇଛି କଟକଣା। କେବଳ ଆପଣ ଓଡ଼ିଶା କାହିଁକି, ଆପଣ ଭିନ୍ନ ଭିନ୍ନ ରାଜ୍ୟରେ ମଧ୍ୟ ଏଭଳି କଟକଣା ଲାଗୁ ହୋଇଛି। ଉତ୍ତରପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶରେ ବି ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ମହାରାଷ୍ଟ୍ରରେ ବି କଟକଣା କୁ ବର୍ତ୍ତମାନ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି। ତେବେ ଏହାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ପ୍ରଥମେ ଶୁଣିନେବା, ଏହାପରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେବେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି।
ଓମିକ୍ରନ୍ 5 ଗୁଣ ଅଧିକା ବେଗରେ ସ୍ପ୍ରେଡ୍ କରୁଛି। ଯଦିଓ ଏହାର ଫାଟାଲିଟି କି ସିଭିଅରିଟିଟା କମ୍, ତଥାପି ଏହାର ସ୍ପ୍ରେଡ୍ କାପାସିଟି ବହୁତ ଅଧିକା। 2ରୁ 3 ଦିନ ଭିତରେ ଏ କେସ୍ ଲୋଡ଼ଟା ଡବଲ୍ ହେଇଯାଉଛି, ଯେଉଁଟାକି ଆମେ ଫରେନରେ ଏପର୍ଯ୍ୟନ୍ତ ଦେଖୁଛୁ ବହୁତ କେସ୍ ଲୋଡ଼ ହେଉଛି। ଲୋକମାନେ ଯେଉଁ ଆଜିକାଲି ଭ୍ୟାକ୍ସିନେସନ୍ ନେଲା ପରେ ଟିକେ ହାଲକା ଭାବରେ ଏଇଟାକୁ ନେଉଛନ୍ତି, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ସେମାନେ ମାସ୍କ ପିନ୍ଧନ୍ତୁ। ଆପଣ ସର୍ଜିକାଲ ମାସ୍କ ପିନ୍ଧୁଛନ୍ତି, ତାହେଲେ 3ଟା ଲେୟର ସର୍ଜିକାଲ ମାସ୍କ ପିନ୍ଧନ୍ତୁ, ନହେଲେ N95 ପିନ୍ଧିବା ନିତ୍ୟାନ୍ତ ଦରକାର to minimize the spread if a person is infected. ଆମର ଜେନେରାଲ ଯେଉଁ ସେକେଣ୍ଡ ୱେଭ୍ରେ ଯେତିକି ଭେଣ୍ଟିଲେଟର ଇଏ ଥିଲା, ସବୁ ରେଡିନେସ୍ ଥିଲା, ସେଗୁଡ଼ାକ ଷ୍ଟିଲ୍ ସେମିତି ଅଛି, କିନ୍ତୁ ବର୍ତ୍ତମାନ ଆକ୍ଟିଭ ଷ୍ଟେଟ୍ରେ ନାହିଁ, କିନ୍ତୁ ସେମାନେ ଫଙ୍କସନାଲ ଷ୍ଟେଟ୍ରେ ଅଛି। ଦରକାର ପଡ଼ିଲେ ଆମର ସବୁ ବ୍ୟବହାର କରାଯିବ, ଇନକ୍ଲୁଡ଼ିଂ ପ୍ରାଇଭେଟ୍ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁ ବେଡ୍ ନିଆହେଇଥିଲା, ସେଗୁଡ଼ାକ ମଧ୍ୟ ଖବର ଦିଆଯାଇଛି, ସେଗୁଡ଼ାକ ସବୁ ରେଡିନେସ୍ ରଖିବା ପାଇଁ।
ସର୍ଭେଲାନ୍ସ ଷ୍ଟେଡ଼ି ରଖିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ବଢ଼ାଇବାକୁ ପଡ଼ିବ।
ଆଉ ଲୋକମାନଙ୍କୁ ସେ ବହୁତ ଏପିଲ୍ କରିଛନ୍ତି ଯେ ଆପଣମାନେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଭଲ ଭାବରେ କରନ୍ତୁ। ତେଣୁ ଏଟା ହେଉଛି ଆମେ 2 ବର୍ଷ ହେଲା ସମସ୍ତେ ମିଶିକିରି ଆକୁ ଲଢ଼ିଛନ୍ତି। ତେଣୁ ସରକାରଙ୍କ ଉପରେ କମ୍ୟୁନିଟି ଆସ୍ଥା ରଖୁ। ଆମେ ଆଗରୁ ବି ଯଦି ବି ଅସୁବିଧା କିଛି ଆସିଲା, ଆମେ ଆଗକୁ ତାକୁ ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଦୁଇରେ ମୋର ଏପିଲ୍ ରହିବ ସମସ୍ତଙ୍କୁ ଯେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ କାର୍ଯ୍ୟକାରୀ।
ସମସ୍ତଙ୍କର 100% ଟୀକାକରଣ ଆମେ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଯେହେତୁ ନାଇଁ, ପ୍ରଥମ dose, at least first dose 100% ଆମେ ଟୀକାକରଣ କରୁ। ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ ହେବ, ସେମାନଙ୍କର 100% ଆମେ ଟୀକାକରଣ କରିବୁ। ଆମ ପାଖରେ ଭ୍ୟାକ୍ସିନ୍ର ବି ପର୍ଯ୍ୟାପ୍ତ ପରିମାଣରେ ଆମର ଅଛି ଏବଂ ଆମର ପ୍ରତ୍ୟେକ ବ୍ଲକରେ ମୋବାଇଲ ଟିମ୍ ଗାଁ ଗାଁକୁ ବୁଲିକି ସେମାନେ ଟୀକାକରଣ କରୁଛନ୍ତି ଏବଂ ଆମର ANM, anganwadi worker ସେମାନେ ଘରକୁ ଘର ବୁଲି ଚିହ୍ନଟ କରୁଛନ୍ତି ଲୋକଙ୍କୁ, ଯେଉଁମାନେ ଟୀକା ନେଇନାହାନ୍ତି କିମ୍ବା ଯେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ନେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରୁଛନ୍ତି। ଏବଂ ଆମର ମୋବାଇଲ ଭ୍ୟାକ୍ସିନେସନ୍ ଟିମ୍ ପ୍ରତି ବ୍ଲକରେ ଅଛନ୍ତି, ପ୍ରତ୍ୟେକ ଗାଁକୁ ଯାଇକି ସେମାନେ ସେମାନଙ୍କର ଟୀକାକରଣ କରୁଛନ୍ତି। ଯଦି କୌଣସି ଜାଗାରୁ ବି ସେମାନେ ଫୋନ୍ କରିବେ, ଆମେ ଡିଷ୍ଟ୍ରିକ୍ଟ ହେଲ୍ପଲାଇନ୍ ଦେଇଛୁ, ତାଙ୍କୁ ଯଦି ଫୋନ୍ କରିବେ ଯେ ଆମର ଅମୁକ ଭିଲେଜରେ ଲୋକ ବାକି ଅଛନ୍ତି ଟୀକା ନେବା ପାଇଁ, ସେମାନେ ସେଠିକି ଯାଇକି ଟୀକାକରଣ ସେମାନେ କରିବେ।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଆଗକୁ ମଧ୍ୟ ଟେଷ୍ଟିଂକୁ ଜୋରଦାର କରାଯିବ। ଯେଉଁମାନେ ଦ୍ୱିତୀୟ ଟୀକା ନେଇନାହାନ୍ତି ବା ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ ମଧ୍ୟ ଏହି ଟୀକା ନେବାରେ ନିଜକୁ ସାମିଲ କରାନ୍ତୁ, ଏମିତି କିଛି ଅପିଲ ବର୍ତ୍ତମାନ କରାଯାଉଛି। କାରଣ ସ୍ଥିତି ଆଗକୁ ଯେଉଁଭଳି ଭାବରେ ଅଣାୟତ୍ତ ଯେମିତି ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି, ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଆସିଛି। ଆଗକୁ ନୂଆ ବର୍ଷ ଏବଂ ଆମେ ଦେଖୁଛେ ବଡ଼ଦିନ ମଧ୍ୟ ଆସୁଛି, ସେଇଥିପାଇଁ ସମସ୍ତେ ସଜାଗ ରୁହନ୍ତୁ, N95 mask ବ୍ୟବହାର କରନ୍ତୁ, ତିନିଟି ଲେୟାର ଥିବା ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଅପିଲ କରାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ଅଛନ୍ତି। ଯଯାତି, ବର୍ତ୍ତମାନ କ୍ଷେତ୍ରରେ ଓମିକ୍ରନ୍କୁ ନେଇକି ସାରା ବିଶ୍ୱ ବାସିନ୍ଦା ମଧ୍ୟ ଚିନ୍ତାରେ ଏବଂ ଓଡ଼ିଶା ସରକାର ମଧ୍ୟ ଏହାକୁ ଦୃଷ୍ଟିରେ ରଖି, ଯେହେତୁ ଆଗକୁ ବଡ଼ଦିନ ଆସୁଛି, ନୂଆବର୍ଷ ଆସୁଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ କେତେ ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିହାତି ଆବଶ୍ୟକତା ଥିଲା। ଓମିକ୍ରନ୍କୁ ନେଇକି ଚିନ୍ତା ବଢ଼ିଛି, ଯଦିଓ ଭୟଭୀତ ସ୍ଥିତି ନାହିଁ, କିନ୍ତୁ ଲୋକେ ନିଜେ ସଚେତନ ହେବାକୁ ପଡ଼ିବ। ବାରମ୍ବାର ସରକାରଙ୍କ ତରଫରୁ ଅପିଲ କରାଗଲା, କିନ୍ତୁ ଆପଣ ଦେଖିବେ କିଛି ଦିନ ହେଲାଣି ଆମେ କୋଭିଡ଼ ବିହେଭିୟରରୁ ପୁରା ଦୂରେଇ ଯାଇଛନ୍ତି। ନା ମାସ୍କ, ନା ସାନିଟାଇଜର, ନା ସାମାଜିକ ଦୂରତା। ତେଣୁ ଏସବୁକୁ ଯେତେବେଳେ ଲୋକେ ନିଜେ ନିଜେ ପାଳନ କଲେ ନାହିଁ, ପ୍ରଶାସନକୁ କଟକଣା ଲଗାଇବାକୁ ପଡ଼ିଲା। ମହାମାରୀ ଆଇନ 1897, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଏବଂ କୋଭିଡ଼-19 2020ର ନିୟମ ଭିତ୍ତିରେ ଏସବୁ କଟକଣା ଲାଗୁ କରାଯାଇଛି ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି ସୋନାଲିନ, ସାଧାରଣତଃ ବର୍ଷର ଶେଷ ସପ୍ତାହ ସେଲିବ୍ରେସନ୍ ୱିକ୍ ଥାଏ, ବଡ଼ଦିନ ଠାରୁ ନୂଆ ବର୍ଷ ପର୍ଯ୍ୟନ୍ତ ହୋଟେଲରେ ପାର୍ଟି, ବଣଭୋଜି, ଭୋଜି ଭାତ ଏସବୁ କରାଯାଏ। ତେଣୁ ଆକୁ ନଜରରେ ରଖିକି ପ୍ରଶାସନ କଟକଣା ଜାରି କରିଛି। କୌଣସି ଭୋଜି ଭାତ ହୋଇପାରିବ ନାହିଁ। କଟକଣା ଭିତରେ ଆପଣଙ୍କର ଡିସେମ୍ବର 25 ପାଳନ କରାଯିବ। କୌଣସି ହୋଟେଲ, କ୍ଲବ ବା କଲ୍ୟାଣ ମଣ୍ଡପରେ ନୂଆବର୍ଷକୁ ସ୍ୱାଗତ କଲା ଭଳି କାର୍ଯ୍ୟକ୍ରମ ହେବ ନାହିଁ। ରାଲିଜ୍ କଥା କୁହନ୍ତୁ, ଗ୍ୟାଦରିଂ କଥା କୁହନ୍ତୁ, ଅର୍କେଷ୍ଟ୍ରା, ଡ୍ୟାନ୍ସ, ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବାରଣ କରାଯାଇଛି। ଆର ନିହାତି ଆବଶ୍ୟକତା ଥିଲା ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ଏବେ ଆମେ ଡେଲ୍ଟା କଥା ଶୁଣୁଥିଲେ, ଓମିକ୍ରନ୍ ଓଡ଼ିଶାରେ ଦେଖିଲେଣି, ଏବେ ଡେଲମିକ୍ରନ୍ ବି ଆସିଲାଣି, ଡେଲ୍ଟା ଓମିକ୍ରନ୍ର ଭାରିଆଣ୍ଟର ମିଶ୍ରଣ। ତେଣୁ ଆଗକୁ ଯେତେବେଳେ ସ୍ଥିତି ଧୀରେ ଧୀରେ ବିପଦ ଆଡ଼କୁ ମୁହାଁଉଛି, ଏବେଠୁ ଆମକୁ ସଚେତନ ହେବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର 2020 ମସିହାରେ ପ୍ରଥମ ରାଜ୍ୟ ଭାବରେ କଟକଣା ଲାଗୁ କରିଥିଲା, ଯେତେବେଳେ ଆମ ରାଜ୍ୟକୁ କେହି କରୋନା ପଜିଟିଭ ନଥିଲେ ବି, ଜଣେ ମାତ୍ର ଥିଲେ। ତେଣୁ ଆଗୁଆ ପଦକ୍ଷେପ ନେବାରେ ଓଡ଼ିଶା ସରକାର ଯେଉଁ ମାହିର ଦେଖାଇଛନ୍ତି ବା ଯେଉଁ ଆଗରୁ ଉଦାହରଣ ସୃଷ୍ଟି କରିଛନ୍ତି, ତେଣୁ ଓମିକ୍ରନ୍ ଭଳି ଏକ ଭାରିଆଣ୍ଟକୁ ମୁକାବିଲା କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆ ଦ୍ୱାରା ସମସ୍ତେ ନିରାପଦରେ ରହିବେ, ସୁସ୍ଥ ରହିବେ ଏବଂ କରୋନା କଟକଣା ରହିବାକୁ ପଡ଼ିବ।
ନିହାତି, କିନ୍ତୁ ଯଯାତି, କେମିତି ଦେଖୁଛନ୍ତି, ସରକାରଙ୍କର କାମ ହେଲା ଲୋକଙ୍କୁ ସଚେତନ କରାଇବା ଏବଂ ସମସ୍ତଙ୍କୁ ଆଲର୍ଟ କରାଇବା, କିନ୍ତୁ ତାର ଭିତରେ ପ୍ରତ୍ୟେକ ଲୋକଙ୍କର କେତେ ଆବଶ୍ୟକତା ରହୁଛି ନିଜେ ସେ କଥାକୁ ବୁଝିବା, ନିଜେ ସଚେତନ ରହିବା? କାରଣ ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଦେଖୁଥିଲେ କିଛି ଗାଇଡଲାଇନ୍ ଜାରି ହୋଇଥିଲା, କିଛି ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ, କିଛି ସଂସ୍ଥା ମଧ୍ୟ ଏହାକୁ ମାନି ନଥିଲେ ଏବଂ ସେ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଥିଲା, ଗେଟ୍ ଟୁଗେଦର ହେଇଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ତାକୁ ଆବଶ୍ୟକତା ଭିତରେ ଲୋକମାନେ ମଧ୍ୟ କେତେ ସଚେତନ ରହିବାର ଆବଶ୍ୟକତା ଆପଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସଚେତନତା ହେବାର ଆବଶ୍ୟକତା ଅଛି। ନିଜେ ନିଜେ ସଚେତନ ହେଲେ ଅନ୍ୟମାନଙ୍କୁ ସଚେତନ କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି, ସାଧାରଣ ଲୋକଙ୍କର ଗୋଟେ ମାନସିକତା, ଯେପର୍ଯ୍ୟନ୍ତ ପାହାରା ନ ପଡ଼ିଛି ବା ଯେପର୍ଯ୍ୟନ୍ତ କଟକଣା ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କିଛି ମାନିବୁ ନାହିଁ। ଏଭଳି ଯେଉଁ ଖାମଖିଆଲ ମନୋଭାବ ଯୋଗୁଁ ଧୀରେ ଧୀରେ ସ୍ଥିତି ବ୍ୟାପୁଛି ଏବଂ ସ୍ଥିତି ବିଗୁଡ଼ୁଛି। ସେଇଥିପାଇଁ ସରକାର ଏ କଟକଣା ଲାଗୁ କଲେ, ଯେଉଁମାନେ ସଚେତନ ହେଇନାହାନ୍ତି ଏଯାଏଁ, ସେମାନେ ସଚେତନ ହେଇଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ନହେଲେ ପେନାଲ୍ଟି ଦେବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ପଡ଼ିବ। କାରଣ କଟକଣା ଲାଗୁ ନ କଲେ ସାଧାରଣ ଲୋକମାନେ ସୁଧୁରୁନାହାନ୍ତି। ତେଣୁ ଏହାର ଆବଶ୍ୟକତା ନିହାତି ଥିଲା।
କିନ୍ତୁ ଯଯାତି, ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପ୍ରକାର ପ୍ରସ୍ତୁତି ଏବେଠାରୁ ଆରମ୍ଭ ହେଲାଣି, ତାକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ଆମେ ଦେଖିଥିଲେ ଅକ୍ସିଜେନ କଥା କୁହନ୍ତୁ, ବେଡ୍ କଥା କୁହନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ଥିଲା ଏବଂ ସବୁବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି କି ପ୍ରତିଟି ଜୀବନ ମୂଲ୍ୟବାନ, ଆଉ ଏଥର ମଧ୍ୟ ତାକୁ ଫୋକସ୍ କରାଯାଉଛି। ତାକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ଗୋଟେ ପଟେ ଭ୍ୟାକ୍ସିନେସନକୁ ଆମେ ଜୋରଦାର କରିଛୁ। ଆପଣ ଶୁଣୁଥିଲେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ 100% ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଗାଁ ଗାଁରେ ମୋବାଇଲ ଭ୍ୟାନ୍ ବୁଲୁଛି ଟୀକା ଦେବା ପାଇଁ। ତା ସହିତ ସରକାର ବେଡ୍ ଏବଂ ଯେଉଁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ହସ୍ପିଟାଲରେ ବେଡ୍ କଥା କୁହନ୍ତୁ, ଷ୍ଟାଫ୍ କଥା କୁହନ୍ତୁ ଏବଂ ମେଟେରିଆଲ୍ସ, ଔଷଧ କଥା କୁହନ୍ତୁ, ଏସବୁକୁ ଗଚ୍ଛିତ ରଖିଛନ୍ତି। ଗୋଟେ ପଟେ ଭ୍ୟାକ୍ସିନେସନ୍, ଆଉ ଗୋଟେ ପଟେ ପ୍ରସ୍ତୁତି, ଅନ୍ୟପଟେ ସଚେତନତା, ତିନିଟାଙ୍କ ଏକାବେଳେ କରୁଛନ୍ତି, ଯାହାଫଳରେ ଆମେ ଏ ଭୟାବହତାରୁ, ମହାମାରୀରୁ ରକ୍ଷା ପାଇପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଓମିକ୍ରନ୍ ଭାରିଏଣ୍ଟକୁ ନେଇକି ଚିନ୍ତା ପ୍ରକଟ ହେଲାଣି ଏବଂ ଏହାରି ଭିତରେ ଆମ ସମସ୍ତଙ୍କୁ ସଚେତନ ରହିବାର ବି ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଆଗକୁ ଯେହେତୁ ଆସୁଛି ବଡ଼ ଦିନ କଥା କୁହନ୍ତୁ, ନୂଆ ବର୍ଷ, ସେଥିପାଇଁ ଆମେ ସମସ୍ତେ ସଚେତନ ରହିବା ସହିତ ଅନ୍ୟକୁ ମଧ୍ୟ ସଜାଗ କରାଇବା। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।